ଯେମିତି ଆଜି ତୁମେ ଶୁଣିଲ କି ସପ୍ତଧା ବିଗ୍ରହ କ'ଣ, ସେମିତି ଆମେ ସମସ୍ତେ କେହି ନା କେହି ଶୁଣିଥିବା କି ସପ୍ତଧା ବିଗ୍ରହ କ'ଣ। ଶ୍ରୀମନ୍ଦିର ଗର୍ଭଗୃହରେ ସପ୍ତଧା ବିଗ୍ରହଙ୍କୁ ପୂଜା କରାଯାଉଛି। ଆମେ ତ ଜାଣିଛନ୍ତି ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଚାରି ବିଗ୍ରହଙ୍କୁ ପୂଜା କରାଯାଉଛି। ତାପରେ ବି ଆହୁରି ତିନି ଜଣ ବିଗ୍ରହ କିଏ କିଏ ଅଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି କି ଚାରି ଜଣ ବିଗ୍ରହ ହେଇଗଲେ ଆମ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା, ଶ୍ରୀ ସୁଦର୍ଶନ। ତାଙ୍କ ସହିତ ଏମାନଙ୍କୁ ଚାରି ଦାରୁ ବ୍ରହ୍ମ କୁହାଯାଏ। ତାଙ୍କ ସହିତ ଜଣେ ଦାରୁ ପ୍ରତିମା ଅଛନ୍ତି, ଶ୍ରୀ ମାଧବଙ୍କୁ ପୂଜା କରାଯାଏ ଦାରୁ ପ୍ରତିମା ଭାବରେ। ଆଉ ତା ସହିତ ରୂପାରେ ଶ୍ରୀ ଭୂଦେବୀ, ଶ୍ରୀ ବସୁଧା ମାତାକୁ ପୂଜା କରାଯାଉଛି। ଆଉ ତାଙ୍କ ସହିତ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଶ୍ରୀଦେବୀ ସ୍ୱର୍ଣ୍ଣରେ ତିଆରି ପ୍ରତିମାକୁ ପୂଜା କରାଯାଉଛି। ଏହି 7 ଜଣ ବିଗ୍ରହଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହରେ ପୂଜା କରାଯାଉଛି ବୋଲି ପୁରାଣରେ ଲେଖା ହେଇଛି। ଆଉ ଏହା ସହିତ ଜଗନ୍ନାଥ ମନ୍ଦିର ପୂର୍ବରୁ, ମାନେ ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ପ୍ରତିମାଙ୍କୁ ପୂଜା କରା ହେଇନଥିଲା, ତା ପୂର୍ବରୁ ଶ୍ରୀ ନୃସିଂହ ଭଗବାନଙ୍କ ଦ୍ୱାରା, ଯେମିତି ନୃସିଂହ ଭଗବାନଙ୍କ ଗୋଟେ ହାତରେ ଅଛି ସୁଦର୍ଶନ, ଗୋଟେ ହାତରେ ଶଙ୍ଖ, ଗଦା, ତ ତାଙ୍କୁ ସେଇ ସପ୍ତାହ ବିଗ୍ରହ ଭାବରେ ପୂଜା କରାଯାଉଥିଲା। ଯେମିତିକି ପଦ୍ମାସନରେ ବସିଥିବା ନୃସିଂହ ଭଗବାନ, ତାଙ୍କ ଚତୁର୍ଭୁଜରେ ସୁଦର୍ଶନ ପୂଜା ପାଉଛନ୍ତି, ଶଙ୍ଖ ରୂପୀ ମାଧବ ପୂଜା ପାଉଛନ୍ତି, ପଦ୍ମ ରୂପରେ ମା ସୁଭଦ୍ରା ପୂଜା ପାଉଛନ୍ତି, ଗଦା ରୂପରେ ବିଶ୍ୱଧାତ୍ରୀ, ଭୂଦେବୀ, ବସୁଧା ପୂଜା ପାଉଛନ୍ତି, ଆଉ ମୁଣ୍ଡ ଉପରେ ଶେଷନାଗ ବଳଭଦ୍ର ପୂଜା ପାଉଛନ୍ତି, ଆଉ ଅଙ୍କ ପଲ୍ୟଙ୍କରେ ଭଗବତୀ ଲକ୍ଷ୍ମୀ ପୂଜା ପାଉଛନ୍ତି। ଏହି ରୂପକୁ ପରବର୍ତ୍ତୀ କ୍ରମେ ସପ୍ତାଦ ବିଗ୍ରହ ଭାବରେ ପୂଜା କରାଗଲା। ଯଦି ଆପଣ ଆହୁରି ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଶ୍ରୀମନ୍ଦିର ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି। ପୁରୁଣା ଇତିହାସ ବିଷୟରେ, ଆହୁରି ପୌରାଣିକ ବିଷୟରେ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।